ମାନ୍ୟବର ସାଂସଦ ସୁରେଶ ପୂଜାରୀ ମହୋଦୟ, ଆଜି ଯେନ୍ ଆପଣ ମିଡ଼ିଆ ସାମ୍ନାରେ ବୟାନ ଦେଲେ, ଆପଣଙ୍କର କଣ୍ଟ୍ରୋଲରେ ସାରା ମାନେ ଫୋନ୍ କଲ୍ ରେକର୍ଡ଼ ସବୁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଗୁଡ୍ଡୁ ମୁସଲିମ, ରାଜା ଖାନ ଏବଂ ବିଭିନ୍ନ କଥା ଯେନ୍ ଆପଣ ଆରୋପ ଲଗାଉଛନ୍, ଆପଣ ତ ଚାହିଁଲେ ସବୁ ଡିପାର୍ଟମେଣ୍ଟ ଆପଣଙ୍କର ହାତେ। ଗୋଟେ ପ୍ରମାଣ ଦେଖେଇ ନଉନ୍, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆପଣଙ୍କର ଭାଗ୍ୟ, ଗଲା ଥର ଜିତିଗଲେ ପୁଲୱାମାରେ। ଆପଣ ଏଥର ଛିଡ଼ା ହେଇକିରି ମୁଁ ଚ୍ୟାଲେଞ୍ଜ କରୁଛେଁ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ଭୋଟରେ ଆପଣ ହାରିବେ। ସବୁ ସିଷ୍ଟମ୍ ଆପଣଙ୍କର ହାତେ ଅଛି। ଆଉ ମାଓବାଦୀ କଥା ସହେଲା ବିଜେଡି ବିଜୁ ଜନତା ଦଳ ଭୋଜି କରିନେ ଯେ ଆମର ସହେଲା ଅନ୍ତ ପୂଜା କମିଟି ଏବଂ ସହେଲା ଗ୍ରାମବାସୀ ଆମର ନାମଯଜ୍ଞ କମିଟି ଭୋଜି କରି ଯାଇଥିଲେ। ସବୁ ଦଳର ଲୋକ ଥିଲେ ସେଠି। ଏବଂ ମାନେ ଗୋଟେ ଭୁଲ ତଥ୍ୟ ପାଇକିରି ଲୋକାଲ ପୋଲିସ ଯାଇକିରି ଫୁଲ୍ ଦାଦାଗିରି କରିକି ବନ୍ଧୁକ ଦେଖେଇକିରି ଆକ୍ରମଣ ହେଲା, ସେ କଥା ଆପଣ କାହିଁ ଉଠାବା? ଆପଣ ନିଜ ଦଳର ଲୋକ କିଛି ଦିନ ତଲେ, 6 ମାସ ତଲେ ପଥର ଧରିକିରି ଯୁବ ମୋର୍ଚ୍ଚା ବାଲା ଆସିକିରି ପୋଲିସ ଉପରେ ଆକ୍ରମଣ କଲେ ଏବଂ କିଛି ଆପଣଙ୍କର ନେତାମାନେ ଯେନ୍ ବସିଛନ୍ ଆପଣଙ୍କର ସାଙ୍ଗେ, ଜେଲରେ ବି 2-3 ମାସ ଲେଖା ରହିଲେ। ଆମେ କେତେବେଳେ ଅନ୍ୟାୟକେ ବରଦାସ୍ତ କରୁନି, ଅନ୍ୟାୟକେ ପ୍ରଶ୍ରୟ ଦଉନି। ଆଜି ଆପଣମାନେ ମିଛ ପ୍ରୋପାଗାଣ୍ଡା କରିକିରି ଯେନ୍ ରାଜନୀତି କରୁଛନ୍ ଏବଂ ଲୋକ ଅନ୍ୟାୟ ହେଲେ ଲୋକ ତାର ପ୍ରତିବାଦ ନିଶ୍ଚୟ କରିବେ। ଏବଂ ପୋଲିସ ଭୁଲ ଯେନ୍ କଲା ନିଶା କାରବାରରେ, ବରଗଡ଼ରେ ଆପଣଙ୍କ ଲୋକ ଅମାବାନା ମାନେ ବ୍ଲକରେ ସଟ୍ଟା ଖେଲଉଛନ୍, ମଦ ବେପାରୀ ସବୁ କାରବାର ଆପଣଙ୍କ ଲୋକ କରୁଛନ୍। ଏବଂ ଆପଣ ଦେଖିବେ, ଏଇ ନିର୍ବାଚନରେ ତାର ଉଚିତ ଜବାବ ଦେବେ ଲୋକ। ଆପଣମାନେ ରନ୍ଧା କରିଥିଲେ 1500 ଲୋକ ଅଛନ୍ 250। ଆଜି ଭଲି ନିର୍ବାଚନ ମଣ୍ଡଳୀରେ ଲୋକ 200 ଜମେଇକିରି ମିଟିଂଟା ଆପଣମାନେ କରିପାରୁନ୍ ଏବଂ ଖାଲି ବଡ଼ ବଡ଼ ଭାଷଣ ମାରୁଛନ୍। ଆପଣଙ୍କର କିଛି ବାହାଦୁରୀ ନା। ଆପଣ 6 ଥରରୁ 7 ଥର ହାରିଥିଲେ ବିଭିନ୍ନ ନିର୍ବାଚନରେ। ପୁଲୱାମା ଇଫେକ୍ଟ, ପଶ୍ଚିମ ଓଡ଼ିଶାର ଲୋକ ସରଳ ଲୋକ। ଆପଣମାନେ ନିଜେ ପୁଲୱାମା କାଣ୍ଡ କରେଇକିରି ତାର ଫାଇଦାଟା ନେଲେ। ଜନତା ସାରା ଭାରତ ବୁଝି ସାରିଲେନ। ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ହେବା, ଆପଣମାନେ କେତେ ସଂଖ୍ୟାରେ ହାରବେ ଆଗାମୀ ଦିନରେ ଦେଖୁନ୍। ଏବଂ ଆମେ ସବୁବେଳେ ନ୍ୟାୟ ସହିତ ଅଛୁ, ନ୍ୟାୟ ସହିତ ରହମୁ। ଆପଣ ଯଦି ଦମ ଅଛେ, ଏତେ ବଡ଼ କରୋନାରେ ମହାମାରୀରେ ଆପଣଙ୍କୁ ଦର୍ଶନ ନାଇଁ ମିଲି, ଆପଣଙ୍କର ଜନପ୍ରତିନିଧି ବରଗଡ଼ରେ ଗୋଟେ ଅଫିସ୍ ଆପଣ ନେନ, ମାନେ ଲୋକଙ୍କୁ ଭୁଆଁ ବୁଲାବାର କଥା। ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 3 କୋଟି 4 କୋଟି ଟଙ୍କା ଆପଣ ଫଣ୍ଡ ଦେବାର କଥା। ଗୋଟେ ନିର୍ବାଚନ, ମୁଇଁ ତ ନାଁ ନାଇଁ ଧରବାକେ ଚାହେଁ, ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣ ଯାଇକିରି ଖାଲି ମାନେ ଫୋକସ୍ କରିକି ଦେଇଛନ୍ ସେ ପଇସାକେ ଆପଣଙ୍କର ଚାନ୍ଦା। ଏବଂ ଯଥା ବଡ଼ ବଡ଼ ବାହାସ୍ଫୋଟ ନାଇଁ ମାରୁନ୍। ଆଗାମୀ ନିର୍ବାଚନରେ 7 ସିଟ୍ରୁ 7 ସିଟ୍ ବିଜେଡି ଜିତିଲା, ପୁଲୱାମା ଇଫେକ୍ଟରେ ଆପଣ ଜିତିଥିଲେ। ଆଗାମୀ ନିର୍ବାଚନରେ ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟି ଏମପିରେ ବି ହାରବା, ସବୁ ସିଟ୍ରେ ହାରବା। ଏବଂ ଆଗାମୀ ଦିନରେ 2024ରେ ଜନତା ଆପଣମାନଙ୍କୁ ଜବାବ ଦେବେ।